+3 Odia GE 1 first semester ପାଇଁ ଅଟେ। ଆଜି ଆମେ ଏହି ଭିଡ଼ିଓରେ 10ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ରହିଛି, ଗଣମାଧ୍ୟମ କ'ଣ? ଉତ୍ତର, ବାର୍ତ୍ତା, ତଥ୍ୟ ବା ଘଟଣାକୁ ଏକ ସମୟରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଯେଉଁ ମାଧ୍ୟମ ଗୁଡ଼ିକ ବାହକ ରୂପେ ବ୍ୟବହୃତ ହୁଅନ୍ତି, ତାହାକୁ ଗଣମାଧ୍ୟମ କୁହାଯାଏ। ଅନ୍ୟ ଅର୍ଥରେ ଯେଉଁ ଅବଲମ୍ବନ ସହଯୋଗରେ ଗୋଟିଏ ଜ୍ଞାତବ୍ୟ ବିଷୟ ବା ପ୍ରସଙ୍ଗ ଏକା ସାଙ୍ଗରେ ବହୁ ଲୋକଙ୍କ ପାଖରେ ସୂଚନା ବା ସମ୍ବାଦ ରୂପରେ ପହଞ୍ଚାଇ ଯାଇଥାଏ, ତାହାକୁ ଗଣମାଧ୍ୟମ ବା ମାସ୍ ମିଡ଼ିଆ କୁହାଯାଏ। ତାପରେ ଅଛି, ମୁଦ୍ରିତ ଗଣମାଧ୍ୟମ କ'ଣ? ଉତ୍ତର, କାଗଜ ପୃଷ୍ଠାରେ ମୁଦ୍ରଣ କରାଯାଇ ସମ୍ବାଦ ପାଠକ ପାଖରେ ପହଞ୍ଚାଇ ପାରିଲେ ତାହାକୁ ମୁଦ୍ରିତ ଗଣମାଧ୍ୟମ ଭାବରେ ଗ୍ରହଣ କରାଯାଇଥାଏ। ମୁଦ୍ରିତ ଗଣମାଧ୍ୟମକୁ ମୁଖ୍ୟତଃ ସମ୍ବାଦ ଭାବରେ ସଞ୍ଚାୟିତ କରାଯାଇଥାଏ। ତାପରେ ଅଛି, ପାରମ୍ପରିକ ଗଣମାଧ୍ୟମ କ'ଣ? ଉତ୍ତର, ଯେଉଁ ଗଣମାଧ୍ୟମ ଦ୍ୱାରା ଲୋଭାଚାର ରୀତିରେ ମନୋରଞ୍ଜନ ପରିବେଶ ସୃଷ୍ଟି କରାଯାଇ ପ୍ରତ୍ୟକ୍ଷ ଭାବରେ ନୂତନ ପ୍ରସଙ୍ଗକୁ ବିତରଣ ଓ ପ୍ରଚାର କରାଯାଇଥାଏ, ତାହାକୁ ପାରମ୍ପରିକ ଗଣମାଧ୍ୟମ କୁହାଯାଏ। ଲୋକନୃତ୍ୟ, ଲୋକନାଟକ, ଯାତ୍ରା, ଉତ୍ସବ, ଗୀତ, ପାର୍ବିକ ଅନୁବିଧି, ପାଲା, ଦାସକାଠିଆ, ଧୁଡ଼ୁକି ନାଚ, ସର୍ପନାଚ, ଲୋକକ୍ରୀଡ଼ା ଇତ୍ୟାଦି ଏ ପ୍ରକାର ଗଣମାଧ୍ୟମର ନିଦର୍ଶନ। ସାମ୍ପ୍ରତିକ ପଥପ୍ରାନ୍ତୀୟ ନାଟ୍ୟଧାରା ଏହାର ଏକ ଅଭିନବ ପ୍ରକ୍ରିୟାକରଣ ମାତ୍ର। ତାପରେ ଅଛି, ବିଜ୍ଞାପନ କଳା କାହାକୁ କୁହାଯାଏ ଓ ଏହାର ବୈଶିଷ୍ଟ୍ୟ କ'ଣ? ଉତ୍ତର, ବିଜ୍ଞାପନର ପ୍ରସ୍ତୁତି ଓ ପ୍ରଭାବ ବୈଚିତ୍ର୍ୟକୁ ବିଜ୍ଞାପନ କଳା କୁହାଯାଏ। ଏହାର ବୈଶିଷ୍ଟ୍ୟ ହେଉଛି ଅନ୍ୟକୁ ଆକର୍ଷିତ କରି ଅଭିପ୍ରାୟକୁ ଚରିତାର୍ଥ କରିବା। ତାପରେ ରହିଛି, ଅଭିପ୍ରେରଣା କାହାକୁ କୁହାଯାଏ? ଉତ୍ତର, ଜଣେ ବ୍ୟକ୍ତି ବା ସମୂହ ବ୍ୟକ୍ତି ଅଥବା ମିଳିତ ଗୋଷ୍ଠୀଙ୍କ ପାଖରେ ନିଜ ସଂସ୍ଥାର ଉତ୍ପାଦିତ ସାମଗ୍ରୀର ଉପଯୋଗିତା ବା ନିଜ ଅନୁଷ୍ଠାନ ମହତ ଉଦ୍ଦେଶ୍ୟକୁ ଅଭିପ୍ରାୟକ ଅର୍ଥରେ ପହଞ୍ଚାଇବା ନିମନ୍ତେ ଯେଉଁ ଅନ୍ତର୍ନିହିତ ତତ୍ପରତା ଭାବ ସୃଷ୍ଟି ପାଇଁ ପ୍ରଯତ୍ନ କରାଯାଏ, ତାହାକୁ ଅଭିପ୍ରେରଣା କୁହାଯାଏ। ଏହା ଏକ ମନସ୍ତାତ୍ତ୍ୱିକ ଆକୃଷ୍ଟୀକରଣ କୌଶଳ ଅଟେ। ତାପରେ ରହିଛି, ଏକ ସାଂସ୍କୃତିକ ସ୍ତମ୍ଭର ଉଦାହରଣ ଦିଅ। ଉତ୍ତର, ସୁଲେଖକ ସ୍ତମ୍ଭକାର ପ୍ରଶାନ୍ତ କୁମାର ଜେନାଙ୍କ ଭାଇ କଥା ଏବେ ଲାଇନରେ ଅଛନ୍ତି ଏକ ସାଂସ୍କୃତିକ ସ୍ତମ୍ଭ ଅଟେ। ଏହି ସ୍ତମ୍ଭଟି ଉଚ୍ଚକୋଟୀର ମୂଲ୍ୟବୋଧ ନେଇ ଅଭିପ୍ରେତ ଏବଂ ବେଶ ପ୍ରତ୍ୟୟ ସମ୍ପନ୍ନ। ଏକ ଅବକ୍ଷୟଗ୍ରସ୍ତ ସାମାଜିକ ମୂଲ୍ୟବୋଧ ଓ ବାହୁବଳୀ ସଂସ୍କୃତିକୁ ନେଇ ଏଥିରେ ବିଭିନ୍ନ ଭିନ୍ନ ଢଙ୍ଗରେ ପରିବେଷଣ କରାଯାଇଛି। ତାପରେ ରହିଛି, ସମ୍ବାଦ ଓ ଫିଚର ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର, କୌଣସି ନୂତନ ତଥ୍ୟ ସମ୍ବଳିତ ପ୍ରସଙ୍ଗ ବା ଘଟଣାକୁ ରମଣୀୟ ବ୍ୟାଖ୍ୟା ସହ ବିସ୍ତାରିତ ରୂପ ପ୍ରଦାନ କଲେ ତାହା ସମ୍ବାଦ ନ ହୋଇ ଫିଚର ହୋଇଥାଏ। ସମ୍ବାଦ ବାସ୍ତବ ତଥ୍ୟ ସମ୍ବଳିତ ସଂକ୍ଷିପ୍ତ ଖବର ମାତ୍ର, ଫିଚର ସମ୍ବାଦର ବ୍ୟାଖ୍ୟାତ୍ମକ ବିସ୍ତାରିତ ରୂପ। ତାପରେ ରହିଛି, ଫଟୋ ଫିଚର କ'ଣ? ଉତ୍ତର, ଫଟୋ ମାଧ୍ୟମରେ ସମଗ୍ର ଭାବଟିକୁ ପ୍ରକାଶ କରିବାକୁ ଫଟୋ ଫିଚର କୁହାଯାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ଫିଚରର ଚିତ୍ରିତ ରୂପ ହେଉଛି ଫଟୋ ଫିଚର। ଫିଚର କାହାକୁ କୁହାଯାଏ? ଇଂରାଜୀରେ ଫିଚରର ଅର୍ଥ କ'ଣ? ଉତ୍ତର, ଏକ ସ୍ୱତନ୍ତ୍ର ଧରଣର ତଥ୍ୟ ସମ୍ବଳିତ ବିଶେଷଣ ମଣ୍ଡିତ ଦୃଶ୍ୟାତ୍ମକ ବୋଧ ଗଦ୍ୟ ରଚନାକୁ ରୂପକ ରଚନା ବା ଫିଚର କୁହାଯାଏ। ଇଂରାଜୀରେ ଫିଚର ଅର୍ଥ ହେଲା a special and prominent article. ତାପରେ ରହିଛି, ପତ୍ର ଲିଖନରେ ସମ୍ବୋଧନର ଭୂମିକା କ'ଣ? ଉତ୍ତର, ଯାହା ପାଖକୁ ପତ୍ର ଲେଖାଯାଏ ତାକୁ ସମ୍ବୋଧନ କୁହାଯାଏ। ପତ୍ରକାର ଓ ପ୍ରାପକଙ୍କ ସମ୍ପର୍କକୁ ନେଇ ସମ୍ବୋଧନ ନିରୂପିତ ହୋଇଥାଏ।